ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ଆମେ କଥା ହେବା 2019 ମସିହାର ଓଡ଼ିଆ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ବୈଶାଳୀ ବିଷୟରେ। ଏହି ସିନେମା କେବଳ ଏକ ପ୍ରେମ କାହାଣୀ ନୁହେଁ, ବରଂ ପ୍ରେମ, ତ୍ୟାଗ, ଭାବନା, ଭାଗ୍ୟର ଏକ ସୁନ୍ଦର ଯାତ୍ରା। ଫିଲ୍ମର ପରିଚୟ। ବୈଶାଳୀର ନିର୍ଦ୍ଦେଶନା କରିଛନ୍ତି ଆଶୁତୋଷ ଦାସ। ମୁଖ୍ୟ ଭୂମିକାରେ ଅଛନ୍ତି ଅଭିଷେକ ରଥ ଓ ସୁମନ ପ୍ରିୟା ଡବଲ ରୋଲରେ ନଜର ଆସିଛନ୍ତି। ସହ ଅଭିନୟ କରିଛନ୍ତି ବିଜୟ ମହାନ୍ତି, ଅପରାଜିତା ମହାନ୍ତି। ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର, ଯାହା ଫିଲ୍ମର ଭାବନାକୁ ଆହୁରି ଗଭୀର କରିଦେଇଛି। କାହାଣୀ। ଫିଲ୍ମର କାହାଣୀ ପ୍ରେମ ଓ ସମ୍ପର୍କର ଅନେକ ଭାବନାପୂର୍ଣ୍ଣ ମୋଡ଼ ମାଧ୍ୟମରେ ଆଗକୁ ବଢ଼େ। ନାୟକଙ୍କ ଜୀବନରେ ଘଟୁଥିବା ଅପ୍ରତ୍ୟାଶିତ ଘଟଣା, ଦୁଇଟି ସମାନ ମୁହଁର ରହସ୍ୟ ଏବଂ ଏଥିରୁ ସୃଷ୍ଟି ହେଉଥିବା ଭାବନାତ୍ମକ ପରିସ୍ଥିତି ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ଫିଲ୍ମରେ ପ୍ରେମ ସହିତ ବିଶ୍ୱାସ, ତ୍ୟାଗ ଓ ପରିବାର ମୂଲ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାହାଣୀର କିଛି ଟ୍ୱିଷ୍ଟ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରାଏ ଏବଂ ଶେଷ ପର୍ଯ୍ୟନ୍ତ ଉତ୍ସୁକତା ଜୀବନ୍ତ ରଖେ। ଅଭିଷେକ ରଥ ତାଙ୍କ ଚରିତ୍ରରେ ସ୍ୱାଭାବିକ ଅଭିନୟ କରିଛନ୍ତି। ସୁମନ ପ୍ରିୟାଙ୍କ ଡବଲ ରୋଲ ଫିଲ୍ମର ସବୁଠାରୁ ବଡ଼ ଆକର୍ଷଣ। ଦୁଇଟି ଭିନ୍ନ ଚରିତ୍ରକୁ ଅଲଗା ଭାବରେ ପ୍ରସ୍ତୁତ କରିବାରେ ସେ ଭଲ ପ୍ରୟାସ କରିଛନ୍ତି। ବିଜୟ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କ ଅନୁଭବୀ ଅଭିନୟ ଫିଲ୍ମକୁ ଆହୁରି ମଜବୁତ କରିଛି। ନିର୍ଦ୍ଦେଶନା, ଚିତ୍ରଗ୍ରହଣ। ଆଶୁତୋଷ ଦାସଙ୍କ ନିର୍ଦ୍ଦେଶନାରେ ଫିଲ୍ମଟି ସୁନ୍ଦର ଭାବରେ ଆଗକୁ ବଢ଼ିଛି। ପ୍ରାକୃତିକ ଲୋକେସନ ଓ ସୁନ୍ଦର ଦୃଶ୍ୟ ଫିଲ୍ମକୁ ବଡ଼ ପରଦାରେ ଅନୁଭବ ଦେଇଥାଏ। ପାହାଡ଼, ନଦୀ ଓ ସୁନ୍ଦର ପରିବେଶ ଦୃଶ୍ୟ ଦର୍ଶକ ମନକୁ ଆକର୍ଷିତ କରେ। ସଙ୍ଗୀତ। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ଫିଲ୍ମର ଏକ ବଡ଼ ଶକ୍ତି। ଉଦିତ ନାରାୟଣ, ଫାମିଲ ଜୈନ, ହ୍ୟୁମାନ ସାଗର, ମଣ୍ଟୁ ସୁରିଆଙ୍କ କଣ୍ଠରେ ଗୀତଗୁଡ଼ିକ ମନକୁ ଛୁଇଁଯାଏ ଏବଂ କାହାଣୀର ଭାବନାକୁ ଆହୁରି ଶକ୍ତିଶାଳୀ କରେ। କଣ ଭଲ ଲାଗିଲା? ଭାବପୂର୍ଣ୍ଣ ପ୍ରେମ କାହାଣୀ, ସୁମନ ପ୍ରିୟାଙ୍କ ଡବଲ ରୋଲ, ସୁନ୍ଦର ଲୋକେସନ, ଚିତ୍ରଗ୍ରହଣ, ମନଛୁଆଁ ସଙ୍ଗୀତ। ପରିବାର ସହ ଦେଖିବା ଯୋଗ୍ୟ ଫିଲ୍ମ। କିଛି ଦୁର୍ବଳ ଦିଗ। କିଛି ସ୍ଥାନରେ କାହାଣୀର ଗତି ଧୀର ଲାଗିପାରେ। କିଛି ଦୃଶ୍ୟ ଆହୁରି ସଂକ୍ଷିପ୍ତ ହୋଇଥାନ୍ତା, ତେବେ ଫିଲ୍ମଟି ଅଧିକ ପ୍ରଭାବଶାଳୀ ହୋଇପାରିଥାନ୍ତା। ଶେଷ ମତାମତ। ଯଦି ଆପଣ ଭାବପୂର୍ଣ୍ଣ ପ୍ରେମ କାହାଣୀ, ସୁନ୍ଦର ସଙ୍ଗୀତ ଓ ପରିବାର ଡ୍ରାମା ପସନ୍ଦ କରନ୍ତି, ତେବେ ବୈଶାଳୀ ନିଶ୍ଚିତ ଭାବେ ଥରେ ଦେଖିପାରିବେ। ଆପଣ ଯଦି ଏହି ସିନେମା ଦେଖିଛନ୍ତି, ତେବେ କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।